ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କିଛି କ୍ୱେଶ୍ଚନ୍ ଆଲୋଚନା କରିବା, ଯାହା ଆଗକୁ ଥିବା ଜୁନିୟର ଟିଚର ଏକ୍ଜାମ୍ ପାଇଁ ବହୁତ ଦରକାରୀ। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ପ୍ରତିଟି ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। କ୍ୱେଶ୍ଚନ୍ ନମ୍ବର 1 ଆମେ ଦେଖିବା, ନିମ୍ନସ୍ଥ ମଧ୍ୟରୁ କେଉଁଟି ପ୍ରକ୍ଷେପିତ ଶିକ୍ଷଣ ଉପକରଣ, ଯେଉଁଟାକି ପ୍ରୋଜେକ୍ଟର ଟିଚିଂ ଲର୍ଣ୍ଣିଂ ମେଟେରିଆଲ? କେଉଁଟା? କଳାପଟା, ମଡେଲ, ଫ୍ଲାନେଲ ପଟା, ମାନଚିତ୍ର, ଇ ପ୍ୟାଡ଼୍। କେଉଁଟି ହେବ? ହେବ ଡି, ମାନଚିତ୍ର, ଇ ପ୍ୟାଡ଼୍। ସେହିଭଳି ଆମେ 2 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ବା ପ୍ରୋଜେକ୍ଟେଡ଼ ଛବି ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ଫାନେଲ ପଟା, ସ୍ଥିର ଛବି। କେଉଁଟି ହେବ? ଏହାର ଆନ୍ସର୍ ହେବ ଫାନେଲ ପଟା। ଫାନେଲ ପଟାଟି ପ୍ରୋଜେକ୍ଟେଡ଼ ଉପକରଣ ନୁହେଁ। ସେହିପରି ଆମେ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ? ପାଠ୍ୟପୁସ୍ତକ, ଶିକ୍ଷକ ନା ଶିକ୍ଷାର୍ଥୀ ନା କାର୍ଯ୍ୟକ୍ରମ? କେଉଁଟି ହେବ? ଅପସନ୍ ସି, ଶିକ୍ଷାର୍ଥୀ ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ। ସେହିଭଳି ଆମେ 4 ନମ୍ବର ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଚିତ୍ରଣ ଛବି ଅଟେ? ଅପସନ୍ ଏ ସ୍ଥିର ଛବି, ଅପସନ୍ ବି ନମୁନା, option B radio, option D କଳାପଟା। କେଉଁଟି ହେବ? ଏଥିରେ କେବଳ ସ୍ଥିର ଛବି ଚିତ୍ରଣ ଛବି ଅଟେ, ବାକିତକ ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପ୍ରଦର୍ଶନ ଉପକରଣ ନୁହେଁ? କଳାପଟା, ମଡେଲ, ସମ୍ବାଦ ପରିବେଷଣ ଆଉ ପ୍ଲାନେଟା। କେଉଁଟି ହେବ? ଏଠାରେ ମଡେଲ ପ୍ରଦର୍ଶନ ଉପକରଣ ନୁହେଁ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୃଶ୍ୟ ଶ୍ରାବ୍ୟ ଉପକରଣ ଅଟେ? ଅପସନ୍ ଏ ଚିତ୍ରକାତି, option B model, option C ଚଳଚ୍ଚିତ୍ର, ଅପସନ୍ ଡି ଫାନେଲ ପଟା। ଅପସନ୍ ଏ ଚିତ୍ରକାତି ଦୃଶ୍ୟ ଶ୍ରବ୍ୟ ଉପକରଣ ଅଟେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ସ୍ଥିର ଛବି, ଚଳଚ୍ଚିତ୍ର, ସ୍ଲାଇଡର ଆଉ ନମୁନା। କେଉଁଟି ଅଲଗା? ନମୁନାଟି ଏଇ ତିନୋଟି ଠାରୁ ଅଲଗା ଅଟେ। ରେଡ଼ିଓ ଓ ବେତାର କାର୍ଯ୍ୟକ୍ରମର ଉପଯୋଗ ପାଇଁ ନିମ୍ନୋକ୍ତ କେଉଁ ସୋପାନ ଦେଇ ଆଗେଇବାକୁ ହୁଏ? ପ୍ରସ୍ତୁତି, ଗ୍ରହଣ, ଅନୁଗମନ, ଉପରୋକ୍ତ ସମସ୍ତ। କେଉଁଟି ହେବ? ଏ ସବୁ ଆବଶ୍ୟକତା ଅଛି, ପ୍ରସ୍ତୁତିର, ଗ୍ରହଣର, ଅନୁଗମନର, ସବୁଥିରେ ଆବଶ୍ୟକତା ଅଛି। ତେଣୁ ଉପରୋକ୍ତ ସମସ୍ତ ହେଉଛି ତା'ର ଠିକ୍ ଅପସନ୍ଟି। ଏବେ ଆମେ ଦେଖିବା, ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ? ଅପସନ୍ ଏ ଶିକ୍ଷାଦାନ ପଦ୍ଧତି, ଅପସନ୍ ବି ଶୈକ୍ଷିକ ପରିବେଶ, ଅପସନ୍ ସି ଶିକ୍ଷଣ ଉପକରଣ, ଅପସନ୍ ଡି ଦଳ ଗଠନ। କାହା ଦ୍ୱାରା? ଶିକ୍ଷଣ ଉପକରଣ ଦ୍ୱାରା ପିଲାଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ। ସେଭଳି ଆମେ 10 ନମ୍ବରରେ ଦେଖିବା, ଯେଉଁ ଶିକ୍ଷଣ ସାମଗ୍ରୀକୁ ଦେଖି ଓ ଶୁଣି ଶିକ୍ଷାର୍ଥୀମାନେ ବିଦ୍ୟା ଆହରଣ କରନ୍ତି। ଦେଖିବା ଓ ଶୁଣିବା ଦୁଇଟା କାର୍ଯ୍ୟ ହେଉଥିବ, ଏ ନିଶ୍ଚିତ ଦୃଶ୍ୟ ଶ୍ରାବ୍ୟ। ତାହା ନିମ୍ନୋକ୍ତ ମଧ୍ୟରୁ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଶ୍ରାବ୍ୟ ଉପକରଣ, ଦୃଶ୍ୟ ଶ୍ରାବ୍ୟ ଉପକରଣ, କ୍ରିୟାଶୀଳ ଉପକରଣ, ସ୍ୱପ୍ରସ୍ତୁତ ଉପକରଣ। ନିଶ୍ଚିତ ଭାବରେ ଅପସନ୍ ବି ଦୃଶ୍ୟ ଓ ଶ୍ରାବ୍ୟ ଉପକରଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାତ୍ରା ସୂଚକ ଉପକରଣର ଏକ ଉଦାହରଣ ଅଟେ? କଳାପଟା, ଫାନେଲ ପଟା, ଚଳଚ୍ଚିତ୍ର ଛବି, ମଡେଲ। କେଉଁଟି ହେବ? ଏଠାରେ ମଡେଲ ହେବ ମାତ୍ରା ସୂଚକ ଉପକରଣର ଏକ ଉଦାହରଣ। ସେଭଳି ଆମେ 12 ନମ୍ବର ଦେଖିବା, ସମ୍ବାଦ ପରିବେଷଣ ପଟା ନିମ୍ନୋକ୍ତ କେଉଁ ଶିକ୍ଷାଦାନ ଉପକରଣ ଅଟେ? ମାତ୍ରା ସୂଚକ, ପ୍ରଦର୍ଶନ, ଚିତ୍ରଣ ନା କ୍ରିୟାଶୀଳ? ଏଠାରେ ଅପସନ୍ ବି ପ୍ରଦର୍ଶନ ଏନ୍ସର୍ଟି ହେବ। ସେଭଳି ଆମେ 13 ନମ୍ବର ଦେଖିବା, କାର୍ଯ୍ୟ ମାଧ୍ୟମରେ ଭୂଗୋଳ, ଇତିହାସ ଓ ବିଜ୍ଞାନ ଆଦି ବିଷୟରେ ଶିକ୍ଷାଦାନ ନିମ୍ନୋକ୍ତ କେଉଁ ଶିକ୍ଷଣ ଉପକରଣ ଦ୍ୱାରା ସମ୍ଭବପର? ଅପସନ୍ ଏ କ୍ରିୟାଶୀଳ, ଅପସନ୍ ବି ପ୍ରଦର୍ଶନ, ଅପସନ୍ ସି ମାତ୍ରା ସୂଚକ, ଅପସନ୍ ଡି ଚିତ୍ରଣ। ଏହାର ଆନ୍ସର୍ ହେବ ଅପସନ୍ ଏ କ୍ରିୟାଶୀଳ। ସେଟା ଆମେ 14 ନମ୍ବର ଦେଖିବା, ସ୍ୱଳ୍ପ ମୂଲ୍ୟ ସମ୍ପନ୍ନ ଶିକ୍ଷଣ ସାମଗ୍ରୀ କିପରି ପ୍ରସ୍ତୁତ କରାଯାଇପାରିବ, ତାହାର ଏକ ପ୍ରୋଗ୍ରାମ କାହା ଦ୍ୱାରା ପ୍ରସ୍ତୁତ କରାଯାଇଛି? ୟୁନିସେଫ୍ ଦ୍ୱାରା, ILO ଦ୍ୱାରା, ୟୁନେସ୍କୋ ଦ୍ୱାରା, ICJ ଦ୍ୱାରା। କାହା ଦ୍ୱାରା? ୟୁନେସ୍କୋ ଦ୍ୱାରା ପ୍ରସ୍ତୁତ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଶିକ୍ଷାର୍ଥୀକୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବାକୁ ସୁଯୋଗ ଦେଇଥାଏ? ଅପସନ୍ ଏ ଚଳଚ୍ଚିତ୍ର କାର୍ଯ୍ୟକ୍ରମ, ଅପସନ୍ ବି ରେଡ଼ିଓ କାର୍ଯ୍ୟକ୍ରମ, ଅପସନ୍ ସି ଅଭିନୟ କାର୍ଯ୍ୟକ୍ରମ, ଅପସନ୍ ଡି ଟିଭି କାର୍ଯ୍ୟକ୍ରମ। ଏଇଠାରେ ଅପସନ୍ ବି ରେଡ଼ିଓ କାର୍ଯ୍ୟକ୍ରମ ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବାକୁ ସୁଯୋଗ ପ୍ରଦାନ କରିଥାଏ। ସେଭଳି ଆମେ 16 ନମ୍ବର କ୍ୱେଶ୍ଚନ୍ ଦେଖିବା, ଶିକ୍ଷାର୍ଥୀର ଭାଷାଗତ, ଭାବଗତ, ମନୋବୃତ୍ତିଗତ ଅସୁବିଧା ଗୁଡ଼ିକର ଦୂରୀକରଣରେ ନିମ୍ନୋକ୍ତ ମଧ୍ୟରୁ କିଏ ବେଶୀ ସାହାଯ୍ୟ କରିଥାଏ? ବେତାର, କ୍ରୀଡ଼ା, ଚିତ୍ରବାଣୀ ନା କମ୍ପ୍ୟୁଟର? କିଏ ବେଶୀ ସାହାଯ୍ୟ କରିଥାଏ? ଚିତ୍ରବାଣୀ ବେଶୀ ସାହାଯ୍ୟ କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ? ଫ୍ଲାନେଟ୍ ବୋର୍ଡ଼, ବିରେ ରେଡ଼ିଓ, ସିରେ ଅଡ଼ିଓ ଟେପ୍, ଡିରେ ଭିଡ଼ିଓ ଟେପ୍। କେଉଁଟି ହେବ? Option B radio. Radio ହେଉଛି ଗଣମାଧ୍ୟମ ଶିକ୍ଷଣ ସାମଗ୍ରୀର ଅନ୍ତର୍ଭୁକ୍ତ। ସେଭଳି ଆମେ 18 ନମ୍ବର ଦେଖିବା, ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଶ୍ରେଣୀଭୁକ୍ତ? ଅପସନ୍ ଏ ମୁଦ୍ରିତ, ଅପସନ୍ ବି ଯନ୍ତ୍ରଚାଳିତ, ଅପସନ୍ ସି ଗଣମାଧ୍ୟମ, ଅପସନ୍ ଡି କ୍ରିୟାଶୀଳ। ଏହାର ଆନ୍ସର୍ ହେବ ଅପସନ୍ ଏ ମୁଦ୍ରିତ।